Hello friends, good morning. ଆଜି ଓଡ଼ିଶାର ଉପାଧିପ୍ରାପ୍ତ କବି ଓ ଲେଖକ ଶେଷ ଭାଗ ଡିସ୍କସନ୍ କରିବା। ମୁଁ ଆଗରୁ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଡିସ୍କସନ୍ କରିସାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 63, ଆଦିନେତା ହେଲେ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ନମ୍ବର 64, ଅତିବଡ଼ି ହେଲେ ଜଗନ୍ନାଥ ଦାସ। ନମ୍ବର 65, କଥାଶିଳ୍ପୀ ହେଲେ ସୁରେନ୍ଦ୍ର ମହାନ୍ତି। ନମ୍ବର 66, ଭାଷାରତ୍ନ ହେଲେ ଖଗେଶ୍ୱର ମାର୍ଥା। ନମ୍ବର 67, ବିଦ୍ୟା ବିନୋଦ ହେଲେ ସଦାଶିବ ରଥ ଶର୍ମା। ନମ୍ବର 68, ବିଦ୍ୟାବାରିଧି ହେଲେ କିଶୋର ମୋହନ ଦ୍ୱିବେଦୀ। ନମ୍ବର 69, ବକ୍ସି ହେଲେ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ନମ୍ବର 70, ବାଘା ଯତୀନ ହେଲେ ଯତୀନ ମୁଖାର୍ଜୀ। ନମ୍ବର 71, ଆଚାର୍ଯ୍ୟ ହେଲେ ହରିହର। ନମ୍ବର 72, ଗଜପତି ହେଲେ ଦିବ୍ୟସିଂହ ଦେବ। ନମ୍ବର 73, ଗାୟକରତ୍ନ ହେଲେ ହରିନାଥ। ନମ୍ବର 74, ସିଂହାରୀ ହେଲେ ଶ୍ୟାମସୁନ୍ଦର କର। ନମ୍ବର 75, ଶିଳ୍ପୀଗୁରୁ ହେଲେ ବିମ୍ବାଧର ବର୍ମା। ନମ୍ବର 76, ମହାରାଜା ହେଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ନମ୍ବର 77, ଓଡ଼ିଶା ମଦର ଟେରେସା ହେଲେ ପାର୍ବତୀ ଗିରି। ନମ୍ବର 78, କର୍ମବୀର ହେଲେ ଗୌରୀଶଙ୍କର ରାୟ। ନମ୍ବର 79, କଳାନିଧି ହେଲେ ବାଞ୍ଛାନିଧି ଶତପଥୀ। ନମ୍ବର 80, ଲୋକରତ୍ନ ହେଲେ ଡକ୍ଟର କୁଞ୍ଜ ବିହାର ଦାସ। ନମ୍ବର 81, ନାଟ୍ୟାଚାର୍ଯ୍ୟ ହେଲେ ରଘୁନାଥ ପଣ୍ଡା। ନମ୍ବର 82, ରହସ୍ୟ କୁମାର ହେଲେ ବିଜୟ କୁମାର ରଣା। ନମ୍ବର 83, ଗଡ଼ଜାତ ଗାନ୍ଧୀ ହେଲେ ସାରଙ୍ଗଧର ଦାସ। ନମ୍ବର 84, ନାଟ୍ୟଭାରତୀ ହେଲେ ଅଶ୍ୱିନୀ କୁମାର ଘୋଷ। ନମ୍ବର 85, କୁଳବୃଦ୍ଧ ହେଲେ ମଧୁସୂଦନ ଦାସ। ନମ୍ବର 86, ସାର୍ ହେଲେ ରାଜା ବାସୁଦେବ ସୁଢ଼ଳ ଦେବ। ନମ୍ବର 87, ନୃତ୍ୟ ପ୍ରବୀଣା ହେଲେ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ନମ୍ବର 88, ନେତାଜୀ ହେଲେ ସୁଭାଷ ଚନ୍ଦ୍ର ବୋଷ। ନମ୍ବର 89, ଭୂମିପୁତ୍ର ହେଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ନମ୍ବର 90, ପଠାଣି ସାମନ୍ତ ହେଲେ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ନମ୍ବର 91, ପ୍ରଜ୍ଞା ହେଲେ ପ୍ରାଣକୃଷ୍ଣ ସାମଲ। ନମ୍ବର 92, ବ୍ରହ୍ମଚାରୀ ହେଲେ ବନମାଳୀ ବ୍ରହ୍ମଚାରୀ। ନମ୍ବର 93, ଲୋକବନ୍ଧୁ ହେଲେ ଗୋପବନ୍ଧୁ ଚୌଧୁରୀ। ନମ୍ବର 94, ଲାଲ ବେଗ ହେଲେ ଜାହାଙ୍ଗୀର ଖଲି ଖାଁ। ନମ୍ବର 95, ଚନ୍ଦନ ହଜୁରୀ ହେଲେ ଚାଖି ଖୁଣ୍ଟିଆ। ନମ୍ବର 96, ନାଟ୍ୟରଶ୍ମି ହେଲେ ପ୍ରଫୁଲ୍ଲ କୁମାର ରଥ। ନମ୍ବର 97, ନାଟ୍ୟଶ୍ରୀ ହେଲେ ରଘୁନାଥ ମିଶ୍ର। ନମ୍ବର 98, ପଣ୍ଡିତ ହେଲେ ନୀଳକଣ୍ଠ ଦାସ। Thank you friends, ଏହିପରି ଭାବେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.